ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମି। ଜୟ ଜୟ ସୀତା।
ନମାମି ବିଘ୍ନ
ବାବା।
ରାଜତୋ କଳପବୃକ୍ଷ ସ୍ଥଳ ସ୍ଥିତ ଉମା ପୁତ୍ରାୟ ମହା
କିରେ କିରେ?
ତାଣ୍ଡବ ପ୍ରିୟ ପୁତ୍ରାୟ।
ଆଉ ନାଇଁ ରେ ଧନ। ଚଲ ଆଖିରେ ତାକୁ ଦେଖିଦି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଚରଣ ପ୍ରୀତିୟ ରଥେ, ପ୍ରଭୁ ବିଶ୍ୱ ଚିନ୍ତାମଣି ଆରତ ତ୍ରାଣ ଦେବଙ୍କ ପ୍ରୀତିୟ ରଥେ, ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତିୟ ରଥେ ବୋଲ ଆନନ୍ଦେ ବା।
ବା ହା ହା ଆ ହରେ ହରେ ବୋଲା।
ମା ଭଗବତୀ ଭାରତୀ ବାଗ୍ବାଦିନୀ ବୀଣାପାଣି ପରମ ମାହେଶ୍ୱରୀ ସିଦ୍ଧ ସରଳାଙ୍କ ପ୍ରୀତିୟ ରଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତିୟ ରଥେ, ବିଶ୍ୱଜନନୀ ମା ତାରିଣୀ ମା ମଙ୍ଗଳା ମା ଗ୍ରାମ ଦେବତୀ ଦୁର୍ଗାଙ୍କ ପ୍ରୀତିୟ ରଥେ ବୋଲ ଆନନ୍ଦେ ବା।
ବା
ଠାକୁର ଶ୍ରୀମନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀନିବାସ ବକ୍ରେଶ୍ୱର ରାମାନନ୍ଦଙ୍କ ପ୍ରୀତିୟ ରଥେ, ମହାପୁରୁଷ ଅନନ୍ତ ଗୋପାଳଙ୍କ ପ୍ରୀତିୟ ରଥେ, ଜଗତଗୁରୁ ଠାକୁର ଅଭିନ ସୁନ୍ଦରଙ୍କ ପ୍ରୀତିୟ ରଥେ, ରାଧେ ସ୍ୱାମୀଙ୍କ ପ୍ରୀତିୟ ରଥେ, ଭକ୍ତ ଶ୍ରେଷ୍ଠ ବୀର ବଜରଙ୍ଗ ବାଲି ମହାପ୍ରଭୁ ହନୁମାନଙ୍କ ପ୍ରୀତିୟ ରଥେ, ସର୍ବସାଧୁ ବୈଷ୍ଣବଙ୍କ ପ୍ରୀତିୟ ରଥେ, ଇଏ ପାଲର ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ସମେତ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ କରି କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଆହୁରି ଏକ
ହରେ ହରେ
ହରି ହରି ବୋଲ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ,
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ ହରି ହରି।
ହରି ବୋଲ, ହରି ବୋଲ।
ଏ ନନା,
ହଁ,
ବୋଲ।
ଚାଲିଥିଲା ଚାଲିଥାନ୍ତା, ଚାଲିଥିଲା ଅତି ଭଲ ହୋଇଥାନ୍ତା, ଏମିତି ବାୟକ ମହାଶୟ କାହିଁକି ଅଟକେଇ ଦେଲେ?
ପଚାରି ବୁଝିନିଅ କଣ ପାଇଁ ଏମିତି ଅଟକେଇ ଦେଲେ।
କିରେ, ଅଟକେଇବାର କିଛି କାରଣ ଅଛି। ଆଜି ତୃତୀୟ ରଜନୀ, ଆମମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଁ,
ଏ ପ୍ରଥମ ପର୍ଯ୍ୟାୟରେ ବାୟକ ମହାଶୟଙ୍କୁ ଅନୁରୋଧ କରିବା, ଆଜି ପାଇଁ ବାଦ୍ୟ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
କଣ ରଖିଛନ୍ତି ବାୟକ ମହାଶୟ?
ସମୟ ବିଳମ୍ବ, ଏତେ ସ୍ୱପ୍ନକୁ ରାତି ନାହିଁ, ତେଣୁ ବାୟକ ମହୋଦୟଙ୍କୁ ଅନୁରୋଧ କରିବା, ଆଜି ପାଇଁ ବାଦ୍ୟ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ତାପରେ ଆମ ଗନ୍ତବ୍ୟ ପଥରେ ଆମେ ପଥିକ ହେବା।
ହଁ, ରାତି ନାହିଁ। ହଁ, କରନ୍ତୁ ଆରମ୍ଭ। ପଥିକା ତମେ କଣ ଭୁଲ କହିବ
ଠିକ କହିଲେ ନା ଭାଇ? ନାଇଁ ନାଇଁ ନାଇଁ, ମୁଁ
ପକୁନି ଭାଇ,
ଭାଇ?
ଯା ହଉ, ମମ ପୂଜ୍ୟ ମମ ଆରାଧ୍ୟ ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଚକାଡୋଳାର ଅଭୟ ପଦକଞ୍ଜରେ
ହଁ,
ଇଏ ଦୀନହୀନ ଅକିଞ୍ଚନ ଅଧମର ଅନନ୍ତ କୋଟି ବାର ବାର ଭକ୍ତିପୂତ ପ୍ରଣାମ।
ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ।
ଜଗଜ୍ଜନନୀ ଜଗଦମ୍ବା ପରମ ବୈଷ୍ଣବୀ ଭଗବତୀ ଆଦ୍ୟାଶକ୍ତିର ପଦାରବିନ୍ଦରେ ପ୍ରଣାମ କଲା ପରେ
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 ଉପସ୍ଥିତ ସମ୍ମାନିତ ସମବେତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ,
ହଁ ହଁ।
ଈଶ୍ୱର ସର୍ବଭୂତାନାଂ, ଈଶ୍ୱର ପ୍ରତ୍ୟେକ ଭୂତ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଘଟରେ ବିରାଜମାନ କରିଛନ୍ତି। ଏଣୁ ଆପଣମାନେ ଜଣେ ଜଣେ ନରନାରାୟଣ, ଆପଣମାନଙ୍କୁ ଭଗବାନ ମନେକରି ଆପଣମାନଙ୍କ ଚରଣାରବିନ୍ଦରେ ମୋର ମଧ୍ୟ ଅନନ୍ତବାର ଭକ୍ତିପୂତ ପ୍ରଣାମ।
ପ୍ରଣାମ।
ଉତ୍କଳିଆ ଜନନୀ, ପୁରାଣ ତୋଷିନୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ଭଉଣୀମାନ,
ହଁ ହଁ।
ଏ ଦେଶର ଭବିଷ୍ୟତ, ଏ ଦେଶର ଗୌରବ, ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ
ହଁ ହଁ।
ଆଉ ଆଜିକାର ତୃତୀୟ ରଜନୀ ପ୍ରଥମ ପାବଛରେ ଉପନୀତ ହୋଇଥିବା ସମସ୍ତ ବାଲଗୋପାଳ ବୃନ୍ଦଙ୍କ ମୋର ମଧ୍ୟ ଆନ୍ତରିକ ଶୁଭେଚ୍ଛା।
ଶୁଭେଚ୍ଛା।
ଶୁଭେଚ୍ଛା ଜଣାଇବା କର୍ତ୍ତବ୍ୟ, ଆମେ ଯେହେତୁ ବିଶ୍ୱ ଶାନ୍ତି ଆଶ୍ରମରୁ ଆସିଛି।
ହଁ ହଁ, ଆଶ୍ରମବାସୀ ଆମେ।
ସାହୁ ଭାଇ, ଯାଅ ଭାଇ, ଏ ହେଲା ପବିତ୍ର ମାଙ୍ଗଳିକ ଅନୁଷ୍ଠାନ କି ମହତ ଅନୁଷ୍ଠାନ, ପ୍ରତିଯୋଗିତାମୂଳକ ପାଲା, ଇଏ ହେଲା ଲଢ଼େଇ ପାଲା।
ଅନୁଷ୍ଠାନ। ହଁ।
ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର କୌଳିକତା, ପାଲାର ମୌଳିକତା, ପାଲାର ଚିରାଚରିତ ପନ୍ଥାକୁ ଅନୁସରଣ କରି ବାୟକ ହିସାବରେ ସର୍ବାଦୌ ପ୍ରଭୁ ପ୍ରୀତି ଅର୍ଥେ ଗୋଟେ ବାଦ୍ୟ ବଜେଇବାକୁ ଆମ୍ଭମାନଙ୍କୁ ପଡ଼ିବ।
ହଁ ହଁ। ପଡ଼ିବ ବାଦ୍ୟ ବଜେଇବା ପାଇଁ।
ରବି ଭାଇ, ବାଦ୍ୟ ତ ସବୁଦିନ ବାଜୁଥିଲା, ଆଜି ବି ବାଦ୍ୟ ବାଜିବ, ଏଥିରେ ବଡ଼ କଥା କିଛି ନାହିଁ।
ହଁ ହଁ ଭାଇ। ନାଇଁ ନାଇଁ ଭାଇ,
ତାହେଲେ
ଯାହାକୁ ଯାହା ଦେଇଥିବେ ସାଇନା, ଆମର କିଛି କରିବାରେ ନାହିଁ।
କରିବାର ନାହିଁ।
ମଉସା, ଯିଏ ଯେତିକି ଅର୍ଜନ କରିଥିବ ସିଏ ସେତିକି ଗର୍ଜନ କରିବ।
ଗର୍ଜନ କରିବ।
ଯାହାର ଅର୍ଜନ ନାହିଁ ତାର ଗର୍ଜନ ନାହିଁ।
ନା ନା, ଗର୍ଜନ ନାହିଁ।
ଗର୍ଜନ ନାହିଁ ବାବା।
ପକୁନି ଭାଇ, ଆମେ ଆଜି ଗୋଟିଏ ବାଦ୍ୟ ପରିବେଷଣ କରିବା।
ହଁ କର।
କରିବା।
କାହା ଉପରେ ବାଜିବ ନା ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ,
କାହା ଉପରେ?
ଏ ହେ।
ସର୍ବେଷାଂ ସର୍ବତୀର୍ଥାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ତମ
ଆମା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତ୍ରିଭୁବନ,
ଏ
ତ୍ରିଭୁବନ।
ଇଏ ତ୍ରିଭୁବନ 33 ଗୋଟି ଦେବତାଙ୍କ ମଧ୍ୟରେ ଜଣେ ହେଉଛନ୍ତି ରାଜା।
ରାଜା ରାଜା।
ଜଣେ ହଉଛନ୍ତି ରାଜା।
ସେ ରାଜା କିଏ ନା ସିଏ ହେଲେ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ।
କିଏ?
କାଳିଆ ଶାନ୍ତ, କାଳିଆ ଶାନ୍ତ।
ଇଏ ବିଶ୍ୱରେ ଯେତେ ତୀର୍ଥ ଅଛନ୍ତି
ହଁ ହଁ।
ୟାଙ୍କ ଭିତରେ ଜଣେ ହେଉଛନ୍ତି ରାଜା।
ରାଜା ରାଜା।
ସେ ରାଜା କିଏ ନା ସେ ହେଲେ ଶ୍ରୀକ୍ଷେତ୍ର ଧାମ।
କିଏ? ହଁ ହଁ, କାଳିଆ ରାଜା, କାଳିଆ ରାଜା।
ଇଏ ଜଗନ୍ନାଥ ମହାପ୍ରଭୁ ହେଲେ ରାଜା,
ହଁ।
ଏ ହେ।
ୟାଙ୍କ କ୍ଷେତ୍ର ହେଲା ରାଜା।
ରାଜା।
କାହିଁକି ଶ୍ରୀକ୍ଷେତ୍ର ରାଜା?
କଣ ପାଇଁ ଶ୍ରୀକ୍ଷେତ୍ର ରାଜା?
ଆପଣମାନେ ଭାବିବେ ଯେ ପୁରୀରୁ ଏ ପାଲାବାଲା ଆସିଛନ୍ତି ବୋଲି ୟାଙ୍କ କ୍ଷେତ୍ରକୁ କହୁଛନ୍ତି ବଡ଼।
ନାଇଁ ନାଇଁ ନାଇଁ,
ନାଇଁ ଆଜ୍ଞା, ୟା ଉପରେ କବି ମତ ଦେଇଛନ୍ତି
ନା ନା, ମତ
ଦେଇଛନ୍ତି।
ଏ କ୍ଷେତ୍ର କାହିଁକି ବଡ଼ ଆଉ ଏ ଠାକୁର କାହିଁକି ବଡ଼।
ହଁ, କାହିଁକି ବଡ?
ବିନା ପ୍ରମାଣରେ କିଛି ନାହିଁ।
ଗୋଟିଏ ଶ୍ଲୋକଟା ଆଣିବା ପାଇଁ ପଡ଼ିବ।
ଠିକ।
କହିଲେ ଗଙ୍ଗା ୟାଚା ଜଳେ ମୁକ୍ତି, ବାରଣାସୀ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ, ଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ। କବି କହିଲେ ଗଙ୍ଗା ୟାଚ ଜଳେ ମୁକ୍ତି।
ହଁ।
ଗଙ୍ଗାକୁ ଆପଣମାନେ ଯିବେ, ଜୀବନରେ ଯେତେ ଗୁଡ଼ିଏ ପାପ ଅର୍ଜନ କରିଛନ୍ତି ତାକୁ ମୋଚନ କରିବା ପାଇଁ ଗଙ୍ଗା ମା ପାଖକୁ ଯିବେ, ବା ପିତୃପୁରୁଷଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ଆପଣମାନେ ଗଙ୍ଗାକୁ ଯିବେ।
ଗଙ୍ଗା ମା ପାଖକୁ ଯିବେ। ହଁ।
ଗଙ୍ଗା ମାର ରୂପ ନା ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଦୂରିତ ନାଶନ, ମୁଖକୁ ମୁଖ ବଖାଣି।
ପାଣି। ମୁଖ ବଖାଣି।
ହଁ,
ଗଙ୍ଗା ମାର ରୂପ ହେଲା ପାଣି।
ପାଣି
କହିଲେ ଗଙ୍ଗାୟାଚ ଜଳେ ମୁକ୍ତି,
ପାଣି
ଜଳେ ମୁକ୍ତି।
ବାରଣାସୀୟ ଜଳେ ସ୍ଥଳେ।
ଜଳେ ସ୍ଥଳେ।
ବାରଣାସୀକି ଆପଣମାନେ ଯିବେ, ୟାର ମୁକ୍ତି କୋଉଠି?
ହଁ। କୋଉଠି?
କୋଉଠି?
ଜଳରେ ନତୁବା ସ୍ଥଳରେ।
ସ୍ଥଳରେ।
ୟାର ମୁକ୍ତି ଆଉ ବାପା କୋଉଠି ନାହିଁ।
ନାଇଁ ନାଇଁ ନାଇଁ।
କବି କହିଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ,
ଏ
ଏ କ୍ଷେତ୍ର ଏଇଥିପାଇଁ ବାପା ଶ୍ରେଷ୍ଠ, ୟାର ଜଳରେ ମଲେ ମୁକ୍ତି, ୟାର ସ୍ଥଳରେ ମଲେ ମୁକ୍ତି, ୟାର ଅନ୍ତରୀକ୍ଷରେ ମୁକ୍ତି, ୟାର ଚାନ୍ତରୀକ୍ଷରେ ମୁକ୍ତି।
ହଁ। ମୁକ୍ତି। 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 ମୁକ୍ତି।
ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ପୁରୁଷୋତ୍ତମେ।
ତମେ
ଏଭଳି କବି ବର୍ଣ୍ଣନା କରିଛନ୍ତି।
ହଁ।
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ
ଏ
ବାପା ଯଦି ବାଟରେ ଆପଣମାନେ ଦୁର୍ଘଟଣାଗ୍ରସ୍ତ ହେଲେ, ଆକ୍ସିଡେଣ୍ଟ ହେଲା, ବିପଦଗ୍ରସ୍ତ ହେଲେ, ଯମର ଶକ୍ତି ନାହିଁ ଆପଣମାନଙ୍କୁ ଯମଦଣ୍ଡ ଦେବା ପାଇଁ।
ହଁ। ହେଲେ।
ଯେହେତୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଆପଣମାନେ ବାହାରିଛନ୍ତି, ସର୍ବରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନ ଜାନତି କୁତ ମାନବ।
ବାହାରିଛନ୍ତି।
ହେ
ଭଗବାନଙ୍କର ଲୀଳା ବଡ଼ ବୈଚିତ୍ର।
ବୈଚିତ୍ର ଲୀଳା।
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ସାହୁ ଭାଇ ବଡ଼ ବିଚିତ୍ର ଲୀଳା।
ବିଚିତ୍ର।
ୟା ଲୀଳାକୁ ଦେବତାମାନେ ବୁଝିବା ପାଇଁ ଅସମର୍ଥ, ଯୋଉଠି ମାନବମାନେ କଣ ବା ବୁଝିବେ।
ଏ ହେ
ଦରିଦ୍ର, ଆମେ କଣ ମାପ ଚୁପ କରିବା?
ଜଗନ୍ନାଥ ମହାପ୍ରଭୁ ହେଲେ ମୁକ୍ତିର ପସରା,
ପସରା।
ମୁକ୍ତିର ବସରା।
ଇଏ ମୁକ୍ତି ଦେଇପାରନ୍ତି।
ହଁ।
ଏକଥା କହିଲେ କିଏ?
କିଏ?
କିଏ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ବଢିଆ ପଦଟା ଉପରେ ଲେଖିଲେ।
ଆରେ
ଲେଖିଲେ ଉପରେ।
ଇଏ ପଦଟା ଏଠି ଦରକାର ପଡୁଛି।
ବାସ୍ ବାସ୍ ବାସ୍।
ଏ ପ୍ରଥମରୁ ଟାଣୁଆ କବି ଆସିଲେ ଭଞ୍ଜ।
ସାହୁ ଭାଇ, ଭଞ୍ଜ କଣ କହିଲେ?
ବୋଲୁ କଣ କହିଲେ?
କହିଲେ ସେ ଭୂକଟକ
କଟକ ରାଜା
ନାମ ଜଗନ୍ନାଥ
ନାଥ, ନାମ ଜଗନ୍ନାଥ, ସେ ଭୋ କଟକ ରାଜା ନାମ ଜଗନ୍ନାଥ, ନାମ ଜଗନ୍ନାଥ।
ଜୟ ବର୍ଣ୍ଣ
ବର୍ଗ ଦେବାକୁ ସମର୍ଥ, ଦେବାକୁ ସମର୍ଥ, ବର୍ଣ୍ଣ ବର୍ଗ ଦେବାକୁ ସମର୍ଥ, ଦେବାକୁ ସମର୍ଥ।
ଦେବା ଚୌବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ।
ସମର୍ଥ।
ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ହେଲେ
ହଁ। ହେଲେ।
ଇଏ ଚୌବର୍ଗ ପ୍ରଦାନ କରିପାରନ୍ତି କି ନାହିଁ?
ଆହା
ହଁ ହଁ ହଁ।
ଏଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା ପାଇଁ ଯିବା।
ଏ
ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ କିଏ ବିରାଜମାନ କରିଛନ୍ତି ସାହୁ ଭାଇ?
କିଏ ବିରାଜମାନ କରିଛନ୍ତି?
ରରେ
ଆରେ ତିନି ଠାକୁର ପୁରା ବସିଛନ୍ତି,
ର ଆହୁରି ବି ଅଛନ୍ତି, କବି ଲେଖିଛନ୍ତି।
ଆହୁରି ଅଛନ୍ତି। ହଁ
ବାଦ୍ୟ ଗୋଟିଏ ଆପରେ ଆଣିବା।
ହଁ।
ବାୟକ ଯୋଉ କଥା ବସ୍ତୁ ଉପରେ ଆଲୋଚନା କରିବ ତାଙ୍କରି ଉଦ୍ଦେଶ୍ୟରେ ବାଦ୍ୟଟି ହେଇଥିବା ଦରକାର।
କରିବ। ବାସ୍ ବାସ୍।
ୟାକୁ ଲେଖିଲେ କିଏ?
କିଏ?
ୟାକୁ ଲେଖିଲେ ଅର୍ଜୁନୀ ପଣ୍ଡା, ଘର ହେଲା ଗଞ୍ଜାମ।
ଅର୍ଜୁନ ପଣ୍ଡା, ଗଞ୍ଜାମ।
ଗୋଟେ ବହିଟିଏ ସେ ଲେଖିଲେ, ବାୟକମାନଙ୍କର ପ୍ରାଣ।
ହଁ ହଁ ହଁ। ପ୍ରାଣ।
ପ୍ରାଣ।
ସେ କୋଉ ବହି?
କୋଉ ବହି?
ବାଦ୍ୟଟି ହେଲେ, ବହିଟି ନାମ ହେଲା ବାଦ୍ୟ କଳାକାର।
ବାଦ୍ୟ କଳାକାର।
ତା ଭିତରେ ସେ ଅନେକ ତାଳ ବାଦ୍ୟର ପରିଚୟ ଆଜ୍ଞା ଦେଇଛନ୍ତି।
ଆଚ୍ଛା,
ତା ଭିତରୁ ଗୋଟିଏ ଆମେ ତାଳ ଆଜି ଆଣିବା।
ଗୋଟିଏ ତାଳ।
ତାଳ ହେଲା 7, ଧ୍ରୁବା, ମଠା, ରୂପକା, ଝମ୍ପା, ତ୍ରିପଟା, ଅଟତାଳ, ଏକତାଳ।
ଆରେ
ପ୍ରତ୍ୟେକ ତାଳର ବାପା ହେଲା 5 ଜାତି, ଚତୁର୍ଶ, ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ।
ବାସ୍ ବାସ୍।
ସଂକୀର୍ଣ୍ଣ
7 ପଞ୍ଚା 35 ହେଲା ପଲ୍ଲବୀ।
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 ଗୋଟିଏ ତାଳ ଆମେ ଆଜି ଆଣିବା। ଇଏ କଥାବସ୍ତୁକୁ ଲକ୍ଷ୍ୟ କରି ବାଦ୍ୟଟି ଆଜି ଆଣିବା।
ଆଚ୍ଛା, ହଁ ଆଣିବା
ଝମ୍ପା ତାଳ ମିଶ୍ର ଜାତି।
ବାସ୍ ବାସ୍।
ଝମ୍ପା ତାଳ ମିଶ୍ର ଜାତି।
ଜାତି।
କାରିକାଟା କଣ ଟିକେ କହିଦଉଛି ଶୁଣ।
କାରିକା ପରିଷ୍କାର କରିଦେବା।
କହିଲେ ନୀଳାଚଳ
ବିହାରୀ
କମ୍ବୁର ଥାଙ୍ଗ ଧରି ଦାରୁ ବ୍ରହ୍ମ ରୂପେ ମଣିଆସନେ ବିଜେ କରି ମହାପ୍ର କଳା ଧଳା ହାରିଦ୍ର ସୁଭଦ୍ରା ବଳଭଦ୍ର ଜଗନ୍ନାଥ
ଥାଙ୍ଗ ଧାରେ ରୂପେ ନେ ବିଜେ କରି ପ୍ରଭୁ ଧଳା ହରିଦ୍ର ଭଦ୍ରା ଭଦ୍ର ନାଥ ତିନି ମୂର୍ତ୍ତି ବ୍ରହ୍ମା ବିଷ୍ଣୁ
କି ବ୍ରହ୍ମା ରୁଦ୍ର ମହାପ୍ରଭୁ।
ମହାପ୍ରଭୁ।
ୟାର ଯତିଟା ଟିକେ କହିବା ପାଇଁ ପଡ଼ିବ।
ହଉ।
ଥିନି ତାକ ତା ଥିନି ତାକ ତା ଥିନି ତାକ ତା ଥିନି ତାକ ତା, ଇଏ ଗଲା ଯତି।
ଜାତି।
ବାଦ୍ୟଟି କେମିତି ହବ?
କେମିତି?
ହଁ ସାହୁ ଭାଇ,
ହଁ।
ପରିଷ୍କାର କ୍ଲିୟର କରିଦେବା।
ମିଶ୍ର ଜାତି ଝମ୍ପା ତାଳ, ଗୋଟିଏ ହେଲା ଲଘୁ,
ଝମ୍ପା ତାଳ।
ଲଘୁ, ଧୃତ,
ଗୋଟିଏ ହେଲା ଧୃତ, ଗୋଟିଏ ହେଲା ଅନାଧୃତ।
ଅନାଧୃତ।
ହଁ, ଲଘୁ ହେଲା 4, ମିଶ୍ର ଜାତିର କିନ୍ତୁ ହେଲା 7, 7।
ଲଘୁ 4, ମିଶ୍ର 7, ହଁ, 2, 9, 1, ହଁ, ନା, 20,
ଧୃତ ହେଲା 2, 9, ଅନାଧୃତ ହେଲା 1, 10। 10ର ଅଡ଼ସା ନାହିଁ, 10 ଦୁଗୁଣେ 20, ଗୁରୁମାଡ଼କୁ ହବ 21।
21।
ତାହେଲେ 21ଟା କେମିତି ହବ? ଇଏ ଅଡ଼ସା ହେଲା ଗଣିତ ଘର ପାଠ, କେମିତି 21 ହବ?
ଗଣିତର ଅଙ୍କ କଷା କେମିତି?
ର 7 ଯୁକ୍ତ 4 କେତେ?
7, ହଁ, 7, 11,
11,
ଯୁକ୍ତ 4,
11,
7 ଯୁକ୍ତ 4 ହେଲା 11, ଯୁକ୍ତ 4 ହେଲା କେତେ?
ହଁ,
15।
15,
କାଟପାଦ ହବ 6, 21 ହବ।
6, 15 6 21, 21।
21 ଆଉ।
ହଁ,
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 ପଣ୍ଡିତ ମାନେ ବିଦ୍ୱାନ ମାନେ ବସିଛନ୍ତି, ଦୀର୍ଘ ଦିନର ପାଲା ମଞ୍ଚ ଇଏ।
ମାପ ଟିପ। ହଁ ହଁ, ମହାନ୍ତି ପାଟଣା।
ହଁ, ମହାନ୍ତି ପାଟଣା ପାଲା ଅନୁଷ୍ଠାନ ଇଏ।
ହଁ, ଯାଇ ପେଣ୍ଡାଲ ନୁହଁ।
ବାଦ୍ୟଟି ଆଗ ହାତରେ ଥରେ ଦେଖେଇବା, ଥରେ ଅଡ଼ସା କରିବା।
ହଁ, କରିବା।
ଗୀତ ଚାଲିବ, ବାଦ୍ୟ ଚାଲିବ।
ହଁ, ତାଳ ଚାଲୁଥିବ।
ତାଳ ତାଲ କଟେ ଗୟା ତ ବାଲ କଟେ ଗୟା,
ତାଲ କଟେଗିଆ,
ସୁର କଟେ ଗୟା ତ ସିର କଟେ ଗୟା।
ସିର୍ କଟେଗିଆ।
तीर କଟ गया।
ଆରେ ବା,
ମଣିଷକୁ ସୁନ୍ଦର କରେ ତାର ଚୂଳ।
ଚୂଳ।
ଯଦି ଚୂଳଟା କାଟିବା ବ୍ୟତିକ୍ରମ ହେଇଗଲା, ମଣିଷଟା ବିକୃତିଆ ଦେଖାଯିବ।
ହଁ,
ବିକୃତି ବିକୃତି।
ଏବେ ଡିଜାଇନ ଚୂଳ କଟା।
ତେଣୁ ତାଲ କଟେ ଗୟା ତ ବାଲ କଟେ ଗୟା,
बाल कट गया,
ହଁ,
ସୁର କଟେ ଗୟା ତ ସିର କଟେ ଗୟା।
सिर कट गया।
କଟିଗଲା।
ଯଦି ଗୋଟେ ଗାଇବା ଭିତରେ ସ୍ୱର କଟିଗଲା, ତା ବେକ କଟିଗଲା।
ହଁ, କଟିଗଲା, ମୂଲ୍ୟ ନାହିଁ, ଆଉ ମୂଲ୍ୟ ନାହିଁ ନା।
ମୂଲ୍ୟ ନାହିଁ। ଦେଖିବା ତାହେଲେ ଆଗ କହୁ, ଥିନି ତାକ ତା, ଥିନି ତାକ ତା, ଥିନି ତାକ ତା, ଥିନି ତାକ ତା।
ହଁ ହଁ, ତା
କେମିତି କହୁଛି ଦେଖ, କହୁଛି ଥିନି ତାକ ତା, ଥିନି ତାକ ତା, ଥିନି ତାକ ଗିରି ଥିନ୍ ତା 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 ତାକ ଥିନା କିଟା ଥିନା ତର ତର ତା ତାକ ଥିନା କିଟା ଥିନା ତର ତର ତା ଥିନଂ ତା ଖିଣି ଖିଣି ଥିନଂ ତା କୋ ଥେଇଆ ତା ଖିଣି ଖିଣି ତା ଖିଣି ଖିଣି ତା ଖିଣି ଖିଣି ଦେ ଦେ ଥେଇଆ ଧେ ତା ଖିଣି ଖିଣି ତା ଖିଣି ଖିଣି ଦେ ଦେ ଥେଇଆ ଧେ ତା ଖିଣି ଖିଣି ତାକ ଥିନା କିଟା ତାକ ଥିନା କିଟା ଥିନା ତର ତର ଥିନଂ ତା ଖିଣି ଖିଣି ଥିନଂ ତା କୋ ଥେଇଆ ତା ଗିରି ଗିରି ଥେଇଆ ତା ତା।
ତାଳ ଛିଣ୍ଡିଲା,
ଏ ଛିଡ଼ିନି ରେ, ଲାଗିଛି ଲାଗିଛି।
ଆହୁରି ଅଛି।
ଏ ଏତିକିରେ ଆହୁରି ଅଛି ନା,
ହେ ବାପା, ହେ ବାପା,
ପକୁନି ଭାଇ,
ଅଡ଼ସା ହବଟି କଣ ଛୋଟିଆ କଥା ଇଏ?
ହେ ବାପା, ଗୋପାଲୋ, ଆଜି ତାନ।
ଆଉ ଦେଖ ଦେଖ କେମିତି
ହଁ
ତାହେଲେ କହୁ
ହଉଛି।
ହଁ,
ଗୀତ ଚାଲିବ,
ହଁ ହଁ,
ଚାଲିବ, ଅଡ଼ସା
ଅଡ଼ସାଟା ଚାଲିବ।
ହଁ,
ଚାଲିବ।
ଦେଖିବା ପକୁନି ଭାଇ।
ଏ କଷ୍ଟ ସାଧନ,
ହଁ,
ପଛପଟେ ଅଛି।
ଏ ଭାରି କଷ୍ଟିଆ ପାଠ।
କହିଲେ ନୀଳା
ଚଳ ବିହାରେ କମ୍ବୁର ଥାଙ୍ଗ ଧାରେ ବ୍ରହ୍ମ ରୂପେ ମଣିଆସନେ ବିଜେ କରି ମହାପ୍ରଭୁ କଳା ଧଳା ହରିଦ୍ର
ଦାରୁ ସୁଭଦ୍ରା ବଳଭଦ୍ର ଜଗନ୍ନାଥ
ବଦା ତିନି ମୂର୍ତ୍ତି କି ବ୍ରହ୍ମା ବିଷ୍ଣୁ ଭଦା।
ରୁଦ୍ର ମହାପ୍ରଭୁ।
ଓ ହଁ, ଆହୁରି ଅଛି।
ଇଏ ଗୋଟେ
ଏମିତି 35ଟା ପଲ୍ଲବୀ ଅଛି।
ହଁ
ଆମେ ତ ବଜେଇଲେ ମିଶ୍ର ଜାତି କଥା,
ହଁ ହଁ,
ହଁ।
ଆମ କଥାବସ୍ତୁରେ ଯୋଉ ବାଦ୍ୟଟା ଦରକାର ପଡ଼ିଲା ଆମେ ସେଇ ବାଦ୍ୟ ଟିକେ ଆଣିଲେ।
ଦରକାର ପଡ଼ିଲା, ଆଣିଲେ।
ୟା ଉପରେ ଅନେକ କଥା ଅଛି।
ଅନେକ କଥା।